ମାନେ ଆପଣ ଗୋଟେ କଥା ଦେଖନ୍ତୁ, ଜଷ୍ଟ ୱାନ୍ ୱିକ୍ ହେଇନି, 2500 ଟଙ୍କା ଦେଇ ପିଲା ରିଆଡ଼ିସନ୍ କଲେ। ତ ଗୋଟାଏ ୱାନ୍ ୱିକ୍ ପରେ ସାଙ୍ଗେ ସାଙ୍ଗେ ଆପଣ କରୁଛନ୍ତି ଫର୍ମ ଫିଲ୍ଅପ୍ କର। ତ ଫର୍ମ ଫିଲ୍ଅପ୍ କର, କିଛି ନାହିଁ, ପରୀକ୍ଷା ଦେବୁ, ଆମର ଫର୍ମ ଫିଲ୍ଅପ୍ ହେବ, ଠିକ୍ ଅଛି, ବାସ୍। ମାତ୍ର ମାନେ ଯେଉଁଠି ଅଲଗା କଲେଜରେ 200 ଟଙ୍କା 300 ଟଙ୍କାରେ ହେଉଛି, ମାତ୍ର ଏଠି ଆମର 800। ତାପରେ ସେଇଠୁ ଯେଉଁଠି ଆପଣ ମାନେ ସବୁ ପ୍ରକାର ଦିଅ, 2500 ଟଙ୍କା ଆପଣ ରିଆଡ଼ିସନ୍ ନେଲେ, ତାର ହିସାବ ଆମକୁ ଦିଅନ୍ତୁ, ଆପଣ ଦିଅ ଦିଅ।
ଯୁକ୍ତ ତିନି ଶେଷ ବର୍ଷ ଛାତ୍ରଛାତ୍ରୀଙ୍କ ଫର୍ମ ଫିଲ୍ଅପ୍ ଫି ବୃଦ୍ଧିକୁ ନେଇ ଯୁକ୍ତ ତିନି ଶେଷ ବର୍ଷର ଛାତ୍ରଛାତ୍ରୀମାନେ ମହାବିଦ୍ୟାଳୟର ମୁଖ୍ୟ ଫାଟକରେ ତାଲା ପକାଇ ଦେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତେବେ ସେମାନଙ୍କର ଅଭିଯୋଗ ଅନୁଯାୟୀ ସାରା ଓଡ଼ିଶାର ବିଭିନ୍ନ କଲେଜରେ ଫର୍ମ ଫିଲ୍ଅପ୍ ଫି କମିଯାଇଥିବା ବେଳେ ଏସ୍ଭିଏମ୍ କଲେଜ କର୍ତ୍ତୃପକ୍ଷ ମନଇଚ୍ଛା ଫି ବୃଦ୍ଧି କରିଛନ୍ତି ବୋଲି ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି। ତେଣୁ ଏବେ ରିଆଡମିସନ ଚାଲୁ ରହିଥିବାରୁ ଛାତ୍ରଛାତ୍ରୀମାନେ ଅଧିକ ଫିସ୍ ଦେଇପାରିବେନି ବୋଲି ଯୁକ୍ତି ବାଢ଼ିଛନ୍ତି। ଆଉ ଫର୍ମ ଫିଲ୍ଅପ୍ ଫିକୁ କମ୍ କରିବାକୁ ଦାବି କରାଯିବା ସହ ଯଥାଶୀଘ୍ର ଏହି ସମସ୍ୟାର ସମାଧାନ କରିବାକୁ କହିଛନ୍ତି।
ସବୁବେଳେ ଆମ readmission fees, form fill up fees ଅଧିକା କରି ଚାଲିଛନ୍ତି। ସପ୍ତାହେ ତଳେ ଆମର ରିଆଡ଼ମିସନ୍ ପାଇଁ ନେଇଥିଲେ 2000 ଟଙ୍କା ଫର୍ମ, ଆମ ରିଆଡ଼ମିସନ୍ ପାଇଁ ନେଇଥିଲେ। ଏବେ ପୁଣି ଛୁଆଙ୍କର ପଢ଼ାପଢ଼ି ପାଇଁ ବି କରିସାରିଲେଣି 1000 ଟଙ୍କା, ସେକେଣ୍ଡ ଇୟର୍ 1000 ଟଙ୍କା, ଥାର୍ଡ଼ ଇୟର୍ 800 ଟଙ୍କା, ଏମିତି ସବୁବେଳେ ଏମିତି ଅଧିକ ପଇସା ନେଉଛନ୍ତି। ଆମର second year, second semester, third semester ଦୁଇଟାର ଫର୍ମ ଫିଲ୍ଅପ୍ ପାଇଁ ପଇସା ଦିଆହେଇଥିଲା, ସେ ପଇସା ଆମର ଏକ୍ଜାମ୍ ବି ହେଇନି, ତ ପଇସା ଯାଉଛି କୁଆଡ଼େ ଆମେ ବି ଜାଣିପାରୁନୁ। ଏମିତି ସବୁବେଳେ ପଇସା ଲୁଚେଇକି କରୁଛନ୍ତି। କ'ଣ ବି ମାନେ 1000 ଟଙ୍କା, 2000 ଟଙ୍କା, ଏମିତି ମନ ଇଚ୍ଛା ଯାହା ଇଚ୍ଛା ସେହା ଫିସ୍ କରୁଛନ୍ତି। କିନ୍ତୁ କଲେଜର ଡେଭଲପମେଣ୍ଟ ୱାର୍କ କିଛି ବି ନାହିଁ କି ଆମର ଫର୍ମ ଫିଲ୍ଅପ୍ ଆମକୁ ପେପର କଷ୍ଟ ଦେଖା ବି ହେଉନି, କ'ଣ ପାଇଁ ଏତେ ପଇସା ନେବା ହେଉଛି କି କ'ଣ ପାଇଁ ଖର୍ଚ୍ଚ ହେଉଛି, ଆମକୁ କିଛି ଜଣା ବି ହେଉନି ସେ ବିଷୟରେ। କିନ୍ତୁ ଆମେ ଯଦି ବି କିଛି ଆମେ ଧାରଣା କରିବାକୁ ବସୁଛୁ, ଆମକୁ ଭୁଲେଇ ଦେଉଛନ୍ତି କି ଆଜି ହେବ, କାଲି କଣ୍ଟ୍ରୋଲ ଆସିଲେ ଡିସ୍କସନ୍ କରିବୁ, ଇଏ କରିବୁ, କିନ୍ତୁ କିଛି ଫାଇଦା ହିଁ ମିଳୁନି ଆମକୁ। ଏତେ ଗରିବ ପିଲା ବହୁତ ଦୂରରୁ ପାଠ ପଢ଼ିବାକୁ ଆସୁଛନ୍ତି, ତା ସେମାନେ ପଇସା ପତ୍ର ନାହିଁ, ଯାହା ପାଖରେ ପଇସା ପତ୍ର ନାହିଁ ସେମାନେ ଫର୍ମ ଫିଲ୍ଅପ୍ କେମିତି କରିବେ ଆଜ୍ଞା? ଯଦି କେମିତି ବି କରିବେ, ଯେଉଁମାନେ ନିଜ ରୋଜଗାର କରିକି ଏଠି ଟ୍ୟୁସନ୍ କରି ପିଲାମାନେ ପାଠ ପଢ଼ୁଛନ୍ତି, ସେମାନେ ଏଠି କେମିତି କ'ଣ କରିବେ? ଯାହା ବି ହେଲେ ସେ ପଇସା କମଉନାହାନ୍ତି, କିଛି ବି କରୁନାହାନ୍ତି। ଏଠି ସବୁବେଳେ ମାନେ ଅନୈତିକ ଭାବରେ ପଇସା ସବୁ ଛୁଆଙ୍କଠୁ ଲୁଟୁଛନ୍ତି, ସବୁବେଳେ ଧାରଣା କରୁଛନ୍ତି।
ସେପଟେ ଏ ସମ୍ପର୍କରେ ଏସ୍ଭିଏମ୍ କଲେଜ ଅଧ୍ୟକ୍ଷ ଡକ୍ଟର ନିରଞ୍ଜନ ବିଶ୍ୱାଳଙ୍କ ପ୍ରତିକ୍ରିୟା ନେବାରୁ ସେ କହିଥିଲେ ଯେ ଏହା ଦୀର୍ଘ 6 ବର୍ଷରୁ ଉର୍ଦ୍ଧ୍ୱ ହେବ ଚାଲିଛି, ଯାହାକି ଗୋଟିଏ ପେପର ପାଇଁ 200 ଟଙ୍କା ନିଆଯାଉଛି ବୋଲି ସେ ପ୍ରକାଶ କରିଛନ୍ତି। ତେବେ କଲେଜ କର୍ତ୍ତୃପକ୍ଷଙ୍କ ଏହିଭଳି ନିଷ୍ପତ୍ତିକୁ ବିରୋଧ କରି ଛାତ୍ରଛାତ୍ରୀମାନେ ବିକ୍ଷୋଭ ଜାରି ରଖିଛନ୍ତି।
ତାଲା ପକାଇବାର କିଛି ଜଷ୍ଟିଫିକେସନ୍ ନାହିଁ। ଇଏ 6 ବର୍ଷ ହେଲା ଇଏ ରେଟ୍ ଦେଇ ଆସୁଛନ୍ତି ପିଲାମାନେ। ଆମର ଅଟୋନମସ୍ କଲେଜ, ଆମେ କୋଶ୍ଚିନ୍ ବାହାରୁ ତିଆରି କରି ଆଣିବୁ, ମଡରେସନ୍ କରିବୁ, ତାକୁ ପ୍ରେସ୍ ଦେବୁ, ପ୍ରିଣ୍ଟ କରିବୁ, ସବୁଗୁଡ଼ା କାମ ଆମେ କରୁ। ତେଣୁ ୟୁନିଭର୍ସିଟି ତୁଳନାରେ ଆମର କିଛି ପଇସା ଟିକେ ଅଧିକ ରୁହେ। ୟୁନିଭର୍ସିଟିର ଲକ୍ଷ ଲକ୍ଷ କୋଶ୍ଚିନ୍ ହେଉଛି। ଇଏ 6 ବର୍ଷ ରେଟ୍, କିନ୍ତୁ ସିଏ ଗଲା ବର୍ଷ ରେଟ୍କୁ ଧରିଛନ୍ତି, କାହିଁ ଏତେ କମ୍ ହେଇଥା। ଗଲା ବର୍ଷ ଅନଲାଇନ୍ ପରୀକ୍ଷା ହେଲା, କଲେକ୍ଟର NIC ବାଲାଙ୍କୁ ଆମକୁ ପଠେଇ ସାହାଯ୍ୟ କରିଥିଲେ, ତେଣୁ ଆମେ ଅଧା ରେଟ୍ରେ ଆମର ହେଇଯାଇଥିଲା। ଏ ବର୍ଷ ସେଇ ରେଟ୍ରେ ହେବ, ଅଫଲାଇନ୍ ପରୀକ୍ଷାରେ ହେଇପାରିବନି। ତାଙ୍କୁ ଶନିବାର ମୁଁ ବୁଝେଇଥିଲି, ଏବେ ଯାଇ ବୁଝେଇଲି। ବୁଝେଇଲା ପରେ ସେ ଯାଉଥିଲେ, ଦୁଇ ଚାରିଟା ପିଲା ତାଙ୍କୁ ଡାକି କହିଲେ ଯେ ନାଇଁ, ଆମେ ଆଜି ହିଁ ଫାଇନାଲ୍ ହେବ। ମୁଁ କହିଲି ନାଇଁ ବାପା, ଆଜି ଆଉ କିଛି ସେଭଳି ମୁଁ କରିପାରିବିନି, ହେଲେ ପରୀକ୍ଷା ହେଇପାରିବନି। ସେ ବସିଛନ୍ତି, ଆଉ ମୁଁ ତାଙ୍କୁ ଆଉ କ'ଣ କରିପାରିବି?
କେତେ ଟଙ୍କା ଫର୍ମ ଫିଲ୍ଅପ୍ ରେଟ୍?
ସେ ଗୋଟିଏ ପେପରକୁ 200 ଟଙ୍କା, ପର୍ ପେପର 200 ରୁପିଜ୍। ଏଇଟା 5 ବର୍ଷ 6 ବର୍ଷ ତଳୁ ଇଏ ରେଟ୍ ଚାଲିଛି, କିଛି ବଢ଼ିନି ଆ ଦେହରେ।
ଜଗତସିଂପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।